ବର୍ତ୍ତମାନ ପରିସ୍ଥିତିରେ କ୍ଲାଇମେଟ୍ ଡ୍ରାଷ୍ଟିକାଲି ଚେଞ୍ଜ ହେଉଛି ଆମେ କହିପାରିବା। ତ ତାର କ'ଣ ଆଫେକ୍ଟ ରହୁଛି ପିଲାମାନଙ୍କ ଉପରେ, ପିଲାମାନଙ୍କ ମାଇଣ୍ଡ ଉପରେ କି ମାନେ ପିଲାମାନେ ମ୍ୟାଚ୍ୟୁର ହେବା ଉପରେ କ'ଣଟା ତାର ଇଫେକ୍ଟ ରହୁଛି?
Climate change is affecting the whole world. ଏଇଥିରେ ଦେଖନ୍ତୁ, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ପିଲାମାନଙ୍କର ଏପରି ଇମ୍ପାକ୍ଟ ବହୁତ ଅଛି। କେମିତି ନା, ପ୍ରଥମ କଥା ହେଲା ଯେ ତାଙ୍କର ଡାଇରେକ୍ଟ ଇମ୍ପାକ୍ଟ ରହିବ, ଗୋଟେ ଇନଡାଇରେକ୍ଟ ଇମ୍ପାକ୍ଟ। ଡାଇରେକ୍ଟ ଇମ୍ପାକ୍ଟ କ'ଣ ନା, ଧରନ୍ତୁ କ୍ଲାଇମେଟ୍ ଚେଞ୍ଜରେ କ'ଣ ହେଉଛି, ଫ୍ଲଡ୍, ହଠାତ୍ ଘୂର୍ଣ୍ଣି ବାତ୍ୟା ଆସିଯାଉଛି, ଯେତେ ସବୁ ସାଇକ୍ଲୋନ୍ ଆସିଯାଉଛି, ତ ସେଗୁଡ଼ା ହେଲା that is a devastation. ତ ତାକୁ କୁହାଯାଉଛି ଆମର ତା ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଗୋଟେ ଫେମିନାଇନ୍ ହେଇଯାଉଛି, ଖାଦ୍ୟ ପାଉନାହାନ୍ତି, ଅନାବୃଷ୍ଟି ହେଉଛି ବା କୌଣସି ନଦୀ ବଢ଼ି ଏତେ ପରିମାଣରେ ଆସୁଛି, ସମୁଦ୍ରର ଜୁଆର ମାଡ଼ି ଆସୁଛି, ତ ଡାଇରେକ୍ଟଲି ପିଲାମାନେ, ଫ୍ୟାମିଲି, ସମଗ୍ର ସୋସାଇଟି ଏଫେକ୍ଟେଡ୍ ହେଲା, ପିଲାମାନେ ବି ଏଫେକ୍ଟେଡ୍ ହେଲେ। ଆଉ ଗୋଟେ ଜିନିଷ କ'ଣ, ଯେଉଁ କ୍ଲାଇମେଟ୍ ଚେଞ୍ଜରେ କ'ଣ ହେଉଛି ନା, gradually gradually the environment is become polluted. ସେଥିରେ କ'ଣ ହେଉଛି ନା, ଆମର ରେସ୍ପିରେଟରୀ ଡିଜିଜ୍ ଗୁଡ଼ା ବହୁତ ପରିମାଣରେ ବଢ଼ିଯାଏ। ଏବେ ଦେଖିବେ, ଆପଣ ଦେଖିବେ, ପ୍ରତି ତିନିଟି ଚାରିଟି ପିଲା ଭିତରେ ଗୋଟେ ପିଲା ଆସୁଥିବ ଯାହାକୁ ଆମେ ନେବୁଲାଇଜେସନ୍ ଦେଉଥିବୁ, ଗ୍ୟାସ୍ ଦେଉଥିବୁ, ପିଲା ଧଇଁସଇଁ ହେଉଥିବ, କାଶୁଥିବ, ବାରମ୍ବାର ଆକ୍ରାନ୍ତ ହେଉଥିବ, 15 ଦିନ ମାସେ ପରେ ଆସୁଥିବ, ଡାକ୍ତର ଚେଞ୍ଜ କରୁଥିବ, ହସ୍ପିଟାଲ ଚେଞ୍ଜ କରୁଥିବ। ତ ଏଇ ଯେଉଁ ରୋଗ ଗୁଡ଼ା ବହୁତ ପରିମାଣରେ ଏବେ ବର୍ତ୍ତମାନ ବଢ଼ିଯାଇଛି, ରେସ୍ପିରେଟରୀ ଟ୍ରାକ୍ଟ ଡିଜିଜ୍ ଗୁଡ଼ାକ ବହୁତ ପରିମାଣରେ ବଢ଼ିଯାଇଛି। ଏବଂ ଲଙ୍ଗ ଟର୍ମରେ ଆମେ ଯାହା ଦେଖୁଛୁ ଏବେ, ଯେଉଁ ଏକ୍ସେସିଭ୍ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ସ, ତାର ଗୋଟେ ରହିଛି ବିଭିନ୍ନ ପ୍ରକାର କାର୍ସିନୋଜେନିକ୍ ଇମ୍ପାକ୍ଟ। ହୁଏତ ସେଇଟା ଆଉ 5 ବର୍ଷ 7 ବର୍ଷ ପରେ ପଡ଼ିପାରେ, ଆମେ ସେଟା ଜାଣିନେ ଏପର୍ଯ୍ୟନ୍ତ, on the process of research. ତ climate change a very important role. ତ ଏଥିରେ ତାହେଲେ ଆମେ କେମିତି ପ୍ରିଭେଣ୍ଟ କରିବା? ଅଲ୍ଟିମେଟଲି ସେମ୍ ପ୍ରିନ୍ସିପଲ୍, ଗଛ ଲଗାନ୍ତୁ, ବର୍ଷା ହଉ, ଜଳବାୟୁ ନିର୍ମଳ ରହିଲେ, ପରିବେଶ ନିର୍ମଳ ରହିଲେ ଆମେ ସେଥିରୁ ରକ୍ଷା ପାଇବା।
ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କୁ ମୋବାଇଲ ଆଡିକ୍ସନ୍ ବହୁତ ଦେଖାଯାଉଛି। ଆଉ ନର୍ମାଲି ସମସ୍ତେ କହୁଛନ୍ତି ୟାକୁ ପ୍ୟାରେଣ୍ଟସ୍ ମାନେ ଆଭଏଡ଼ କରିବା ଦରକାର, କିନ୍ତୁ ସେଇଟା ବି ପ୍ୟାରେଣ୍ଟସ୍ ମାନଙ୍କ କ୍ଷେତ୍ରରେ ଗୋଟେ ପ୍ରକାର ଅସମ୍ଭବ ମନେ ହେଉଛି। ସେମାନେ ବି ସେତିକି ପିଲାମାନଙ୍କୁ ମୋବାଇଲଠୁ ଦୂରେଇକି ରଖିପାରୁନାହାନ୍ତି। ତ ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ମୋବାଇଲର ମୁଁ ହେଲି ଘୋର ବିରୋଧୀ ଲୋକ, ମାନେ ଇନ୍ the sense that ମୁଁ ଡାଇରେକ୍ଟ ଇମ୍ପାକ୍ଟ ପିଲାମାନଙ୍କ ପାଖରେ ଦେଖୁଛି। ଏ 2020 ମସିହାରେ ଯେତେବେଳେ ଫାଷ୍ଟ ଇମ୍ପାକ୍ଟ ଆସିଲା, ସେତେବେଳେ ମୁଁ ଗୋଟେ ମେସେଜ ସୋସାଇଟିକୁ ଛାଡ଼ିଥିଲି ଯେ ମୋବାଇଲ ଇମ୍ପାକ୍ଟ ଇନ୍ ତା ପିଲାମାନଙ୍କର କନସିକ୍ୱେନ୍ସ, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଦେଖିକି ମୋତେ ଫୋନ୍ କରିଥିଲେ ଯେ ତାର ସିକ୍ୱେନ୍ସ। ଏବେ ଦେଖନ୍ତୁ, 2024ରେ ଆମେ ଦେଖୁଛୁ ଯେ ବାରମ୍ବାର ମୋବାଇଲ ଦେଖିବା ଦ୍ୱାରା ପିଲାମାନଙ୍କର how they are being affected by this, ତାଙ୍କର ବ୍ରେନ୍, ଆଖି ଏବଂ ଡେଭଲପମେଣ୍ଟ ଏଜ୍ ଏ ହୋଲ୍ ବହୁତ ପ୍ରକାରର ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ମୁଁ ଡାଇରେକ୍ଟଲି କହିବି କି ଯେ ପ୍ୟାରେଣ୍ଟସ୍ ମାନେ ମୋବାଇଲରୁ ସମ୍ପୂର୍ଣ୍ଣ ତାକୁ ଆଭଏଡ଼ କରନ୍ତୁ। କାରଣ ଯଦି ଆପଣ ରେକମେଣ୍ଡେଡ଼ ନର୍ମ ଦେଖିବେ, 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ନୋ ମୋବାଇଲ, 2 ଇୟର୍ସରୁ 5 ଇୟର୍ସ ପିଲାଙ୍କ ପାଇଁ only half an hour allowed in 24 hour, 5 ଇୟର୍ସରୁ 15 years maximum 1.5 hour. ତ ଜଷ୍ଟ ଇମାଜିନ୍ କରନ୍ତୁ, ସେଇ ତୁଳନାରେ ଆମ ପିଲା କେତେ ଅଧିକା ପରିମାଣରେ ମୋବାଇଲ ଦେଖୁଛି। କିନ୍ତୁ ଯେମିତି କଥା ଆପଣ କହିଲେ ଯେ ବହୁତ ସମୟରେ ବର୍ତ୍ତମାନ home work from the home ହେଉ କିମ୍ବା ପିଲାମାନଙ୍କୁ ଯେଉଁ ଟାସ୍କ ଦିଆହେଉଛି ତାକୁ ହଉ କିମ୍ବା ପାଠ ଯେଉଁ ପଢ଼ା ହେଉଛି ବା ସ୍କୁଲ ବନ୍ଦ ହେଇଗଲେ ସାଙ୍ଗେ ସାଙ୍ଗେ ମୋବାଇଲରେ ଯେଉଁ ହେଉଛି, ତା ଦ୍ୱାରା ପିଲାମାନେ ଦେଖିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ that is a mandatory. କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଠି ସତର୍କ ରହିବାକୁ ପଡ଼ିବ, ତା ଭିତରେ ମୋତେ କେମିତି କ'ଣ କମ୍ କରାଯାଇପାରେ। ଯେମିତି ବହୁତ ସମୟରେ ପିଲାମାନେ କାନ୍ଦିଲେ ଲୋକ ମୋବାଇଲ ଦେଇଦେଉଛି, ଖାଇବା ପାଇଁ ଅଧଘଣ୍ଟେ 45 ମିନିଟ୍, ପ୍ରତିଥର ଖାଇବା ପାଇଁ 40-45 ମିନିଟ୍ ଦରକାର ତାକୁ ମୋବାଇଲ। ତାର ଦିନ ସାରାରେ କେତେ ଥର ଖାଇବ? ପାଞ୍ଚ ଥର ଖାଇଲେ ତ ସେଇ 45 ଇଣ୍ଟୁ 5 ହେଇଗଲାଣି 5 ଘଣ୍ଟା ପାଖାପାଖି ଟାଇମ୍। ଏତେ ସମୟ ମୋବାଇଲ ଦେଖିଲେ କେମିତି ହେବ? ତ ସେଇ କଣ୍ଟେକ୍ସଟରେ ଆମେ କ'ଣ କରିବା? ସେଇଥିରେ parents, they have to find their ways. ମୋ ପିଲା କ'ଣ କରିବି, ଛାତ ଉପରେ ନେଇ ଖୁଏଇବି, ଗାଡ଼ିରେ ବସେଇ ଖୁଏଇବି, କୁକୁଡ଼ା ଦେଖେଇ ଖୁଏଇବି କି ଗାଈ ଦେଖି ଖୁଏଇବି କି ତାର କୁକୁରକୁ ଡାକିକି ଖୁଏଇବି, ତ କ'ଣ କରିବି, କି ପଡ଼ିଆକୁ ନେଇଯିବି କି ଘର କୋଉଠି ବୁଲେଇବି? ତ that is how they have to find their ways how to feed their kids, not by ମାନେ ଘରେ ବସିକି ମୋବାଇଲ ଦେଇକି କଲା ମାନେ ସିଏ ତାର ପରିଣତି ଭଲ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ସ୍କୁଲରେ ପଢୁଛନ୍ତି, ତାଙ୍କର ଟାସ୍କ ଆସୁଛି, ସେମାନେ ତ ମୋବାଇଲ ଦେଖିବେ। ତ ଏଇ କେସ୍ରେ ତାର ଉପାୟ ମୁଁ କହିବି, ଯଦି ପିଲା ମୋବାଇଲ ଦେଖୁଛି ତାହେଲେ ଟିଭି ବନ୍ଦ କରନ୍ତୁ, ସେତିକି ଯେତିକି ସମୟ ଦେଖିଲା ଦେଖୁ। ବା ସବୁଠୁ ବେଷ୍ଟ ୱେ ହେଲା, ଯେତିକି ତାକୁ ହୋମୱାର୍କ ଦେଉଛନ୍ତି ତାର ପ୍ରିଣ୍ଟ ଆଉଟ୍ କାଢ଼ିକି ପିଲାକୁ ଦେଇଦିଅନ୍ତୁ। ସେ ବାରମ୍ବାର ମୋବାଇଲ ଦେଖୁଛି, ସେ ପାଠ ପଢ଼ିବା ବାହାନାରେ ଅଧଘଣ୍ଟେ ପଢ଼ିବା ଜାଗାରେ ଆଉ ଘଣ୍ଟେ ଅନ୍ୟ ଆଡ଼େ, ସିଆଡ଼େ ଫୁଟବଲ ଆଡ଼କୁ ପଳେଇଗଲାଣି, ସିଆଡ଼େ ମେସି ପାଖକୁ ପଳେଇଗଲାଣି, ଇଆଡ଼େ କ୍ରିକେଟ ଆଡ଼କୁ ପଳେଇଗଲାଣି, ସିଆଡ଼େ କାର୍ଟୁନ ଆଡ଼କୁ ପଳେଇଗଲାଣି, ସେଇଟା ତାର ହୋମୱାର୍କ ଏତିକି ରହିଛି। ତ ସେଇ କଣ୍ଟେକ୍ସଟରେ ତାକୁ କାଢ଼ିକି ଆପଣମାନେ ଦେଇଦିଅନ୍ତୁ, ତାକୁ ସେଥିରୁ ରକ୍ଷା କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଆମେ ଦେଖୁଛୁ ଯେ ବର୍ତ୍ତମାନ ନୂଆ ରୋଗ ଯେମିତିକି ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର ବହୁ ପରିମାଣରେ ବଢ଼ିଯାଇଛି। ପିଲାମାନେ କଥା ଠିକ୍ ସେ କହିପାରୁନାହାନ୍ତି 2 ବର୍ଷ 3 ବର୍ଷ ପର୍ଯ୍ୟନ୍ତ, ଏଲୁଫ, ନିଜ ଦୁନିଆରେ ନିଜେ ଲାଗିକି ରହୁଛନ୍ତି। ତ ସେଇ କଣ୍ଟେକ୍ସଟରେ ମୋବାଇଲଠୁ ଦୂରରେ ରହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଶାରୀରିକ ବୌଦ୍ଧିକ ବିକାଶ ଠିକ୍ ରହିବ। ମୋବାଇଲକୁ ଯଦି ଯେତେ ସମୟ ଅଧିକା ଦେବେ, ମାନସିକ ବିକାଶ କ୍ଷେତ୍ରରେ ୟାର ସୁଦୂର ପ୍ରଭାବୀ, ମାନେ ସୁଦୂର ତାର ଅସୁବିଧାଜନକ ପରିସ୍ଥିତି ରହୁଛି, ଯେଉଁଟାକି ଆମେ ହୃଦୟବୋଧ କରିପାରୁଛୁ ଡାକ୍ତର ହିସାବରେ।
ପିଲାମାନଙ୍କ ଜିଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ସେଇଟା ଜିଦି କରୁଛି ସେଇଟା, ସେ ଯୋଉ ତାକୁ କେମିତି ନିୟନ୍ତ୍ରଣ କରିବା ଦରକାର? ଗୋଟେ ଛୋଟ ପିଲାର ଜିଦି କେତେ ନିୟନ୍ତ୍ରଣ କରିବା ଆବଶ୍ୟକ?
ଦେଖନ୍ତୁ, ଯେମିତି କୁହାଯାଏ ପିଲା ଯାହା ମାଙ୍କଡ଼ ତାହା। ତ ପିଲାଙ୍କର ଜିଦି ହେବାଟା ଗୋଟେ ସ୍ୱାଭାବିକ, this is part and parcel of the life. କିନ୍ତୁ ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ତାକୁ how we are able to deal, ଯେଉଁ ପ୍ରଶ୍ନ ଆପଣ, that is most important. So ପିଲା ରାଗିଗଲେ we must not be reactive. ସେଇଟା ହେଲା ଫାର୍ଷ୍ଟ ପ୍ରିନ୍ସିପଲ୍। ମାନେ ନି ଜର୍କ ରିଏକ୍ସନ୍, ଯେମିତିକି ଆମେ ତାକୁ କହିଲା ମାନେ ସାଙ୍ଗେ ସାଙ୍ଗେ ରିଏକ୍ଟିଭ ହେଇଯାଉଛେ, ସେମିତି ନ ହେଇକି we must respond. The principle is to have to respond. ଯଦି ପିଲାଟା ଜିଦି କରୁଛି ବା କାନ୍ଦୁଛି ବା ରାଗୁଛି, କେଉଁ ପରିସ୍ଥିତି ଯୋଗୁଁ ସେମିତି ସିଏ ସୃଷ୍ଟି ହେଲା, ସେଇ ପରିସ୍ଥିତିଟା କାହିଁକି ଆସିଲା, how I will able to manage situation. ଆମେ ରାଗିଗଲେ, ମାନସିକ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ, ଗୋଟେ ଚାପୁଡ଼ା ପକେଇଦେଲେ, that is a not a good way of dealing this situation. ତ ସେଇ କେସ୍ରେ କ'ଣ କରିବେ? You must have a plan. First ହେଲା calm yourself, calm down, calm down, calm down. ତ ସେଇ କଣ୍ଟେକ୍ସଟରେ ନିଜକୁ ଆପଣ କେମିତି କାମ୍ ବା ପେସେନ୍ସ ରଖିପାରିବେ, ତାକୁ କେମିତି ରେସ୍ପଣ୍ଡ କରିବେ, କେଉଁ ପ୍ରୋବ୍ଲେମଟା ହେଇଛି, କେଉଁ ସିଚୁଏସନଟା ପାଇଁ, କ'ଣ ଜିନିଷ ପାଇଁ ସେ ଚାହୁଁଛି, ନ ପଢ଼ିବା ପାଇଁ ଗଣ୍ଡଗୋଳ କରୁଛି, କ'ଣଟା ଖାଇବା ପାଇଁ ସେ ଚାହୁଁଛି। So that can have their own way of dealing. ସବୁ ପ୍ୟାରେଣ୍ଟସ୍ଙ୍କର ନିଜ ନିଜର ଶୈଳୀ ଅଛି, କିନ୍ତୁ ମୁଁ ଏଇ କଥା କହିବି ଯେ you should not react, so that ରାଗର କାରଣଟା ଅନୁସାରେ ଆମେ ତାକୁ ବ୍ୟବସ୍ଥା କଲେ it can be very quite easily manageable. କିନ୍ତୁ ଯଦି ବଡ଼ ପିଲା, ଧର କ୍ଲାସ୍ 6, 7, 8, 9, 10 ପିଲା, ଯେଉଁମାନେ କି 13 ବର୍ଷ, 15 ବର୍ଷ, ଟିନ୍ ଏଜରେ ଅଛନ୍ତି, they are little bit more violent. ସେମାନେ ଭାବନ୍ତି ଯେ ବାପା ମା ହିଁ ମୋର ଏକ ନମ୍ବର ଶତ୍ରୁ, ମୋତେ ହଇରାଣ କରିବା ଚକ୍କରରେ ମୋ ଡିସିସନକୁ ରେସ୍ପେକ୍ଟ ଦେଉନାହାନ୍ତି, I will not obey their order. ତ ଏଇ କେସ୍ରେ କ'ଣ କରିବେ ନା, ଏଇ କେସ୍ରେ ପ୍ୟାରେଣ୍ଟସ୍ ମାନଙ୍କର ଇମ୍ପୋର୍ଟାଣ୍ଟ ଭୂମିକା ରହିବ ଦି ସ୍ପିରିଚୁଆଲିଜିମ୍ ଆଟାଚମେଣ୍ଟ। ଘରେ ପ୍ରେୟାର କରିବା, ଠାକୁରଙ୍କ ପ୍ରତି କିଛି ଗୋଟେ ଭଲ ପାଇବା, ଗୁରୁଜନମାନଙ୍କୁ ଭକ୍ତି ଦେଖେଇବା। ତ this has a very positive impact to calm down your kids, so less and less decision of doing the wrong things can be happen. ତ family culture is a very important role ପିଲାର ବୌଦ୍ଧିକ ବିକାଶ ପାଇଁ। ତ ଯେଉଁମାନେ ଟିକେ ବଡ଼ ପିଲା, ତାଙ୍କୁ ସେମିତି ୱେରେ ଡିଲ୍ କରିବେ, ବା ଯିଏ ସବୁଠୁ ରେସ୍ପେକ୍ଟେବୁଲ୍ ତା ପାଇଁ, ତାର କିଏ ହେଲା, କାହାର କାହା ପାଇଁ, କାହାର ଜେଜେ ଅଛନ୍ତି, କାହାର ବାପା ଅଛନ୍ତି, କି କାହାର କିଏ ମାଉସୀ ଅଛି, କି କାହାର ଭାଉଜ ଅଛି, ଯାହାକୁ ସେ ପିଲାଟି ବହୁତ ରେସ୍ପେକ୍ଟ ଦେଖାଉଛି, ତା ଥ୍ରୋରେ ତାକୁ ଡିଲ୍ କରିକି ସେଇ କଣ୍ଟେକ୍ସଟରେ ତାକୁ ଡିଲ୍ କରିବେ, ସୋ that ଦି ପିଲାଟି ଆପଣଙ୍କ ଉପରେ ଫର୍ଦର ପୁଣି ଏଗ୍ରାଭେଟେଡ୍ ସିଚୁଏସନଟା, ଭିସିୟସ୍ ସାଇକେଲ, ବାରମ୍ବାର ରାଗିବେ ଯେମିତି ଯେ ମମି ସବୁବେଳେ ଗାଳି କରୁଛି, ପାପା ସବୁବେଳେ ରାଗୁଛନ୍ତି। ତ ଏଇ ଜିନିଷଟା ଯେଉଁ ତା ମନରେ ରହୁଛି, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଉପାୟ କରିବେ। ଆଉ ଯଦି ସେ କଥା ଠିକ୍ ସେ ତାକୁ ଗିଫ୍ଟ, ସିଏ ବି ଟେକ୍ନିକ୍ ଅଛି, ପଜିଟିଭ ରିଏନଫୋର୍ସମେଣ୍ଟ ଆମେ ଯାହାକୁ କହୁଛୁ। ଯଦି ଗୋଟେ ପିଲା ଧରନ୍ତୁ କ'ଣ ରାଗି ଯାଉଛି, ତାକୁ କହିବେ ଯଦି ବାବା, ତୁ ଯଦି ଏଇ 7 ଦିନ ଭିତରେ ଆଉ ନ ରାଗୁ, ତାହେଲେ ତୋ ପାଇଁ ଗୋଟେ ଭଲ ବହି ଆସିବ, ତୋର ଭଲ ଡ୍ରେସ୍ ଆସିବ, କି ତୋର କଲର୍ ପେନସିଲ୍ ଆସିବ। ବା ଯଦି ସିଏ ମାନି ପାରିଲା, then this is positive reinforcement. ଆମେ ସେମିତି କିଛି କିଛି ଉପାୟ କରିକି ପିଲାମାନଙ୍କୁ କଣ୍ଟ୍ରୋଲ କରିବା ଦରକାର।
ଯେ ପିଲାମାନେ ଟିକେ ବଡ଼ ହେବା ପରେ, ଗତକାଲି ଯେମିତି ଗୋଟେ ସର୍ଭେ ରିପୋର୍ଟ ଆସିଛି, ଅଧ ମାସ ଭିତରେ ପ୍ରାୟ 243 ଜଣ ଯୁବପିଢ଼ି ଆତ୍ମହତ୍ୟା କରିଛନ୍ତି। ସେଇଟା ବି ଏ ଲଭ୍ କେସ୍ ପାଇଁ, ଯେଉଁଟାକି ଆଗରୁ ଏତେ ଲଭ୍ ଜିନିଷଟା ଦେଖିବାକୁ ମିଳୁନଥିଲା। ଏବେ ଲଭ୍ ଜନିତ ମୃତ୍ୟୁ ବି ବଢ଼ୁଛି, ସେଇଟା ବି ୟଙ୍ଗ ଜେନେରେସନଙ୍କ ପାଖରେ। ଆପଣ ଆଜ୍ ଏ ଡକ୍ଟର ଏଇ ଜିନିଷଟାକୁ କେମିତି ଦେଖିବେ, କ'ଣ କହିବେ ଏ ନେଇକି?
କିନ୍ତୁ ଏଇ କେସ୍ ଗୁଡ଼ା mostly dealing by the clinical psychologist and psychiatric department. କିନ୍ତୁ ମୁଁ ଯାହା ଅନୁଭବ କରେ, ପିଲାଙ୍କୁ ଅପବ୍ରିଙ୍ଗିଂ ଠିକ୍ ଭାବରେ ବଢ଼େଇବାର ପ୍ରୋସେସ୍ ନହେଲେ ସେମାନେ ଏଇ ପ୍ରକାର ଅସୁବିଧାର ଶିକାର ହେଉଛନ୍ତି। କାହିଁକି ନା ତାଙ୍କର ଟଲେରାନ୍ସ ବା ରେଜିଲିଏନ୍ସ ବା competence to fight against this injustice ବା କିଛିଟା ଛୋଟ ମୋଟ ଡିଫେକ୍ଟ ହେଲେ ତାକୁ ସେମାନେ ଟଲରେଟ୍ କରିପାରୁନ, they are taking the extreme step. ତାକୁ ଆମେ କେମିତି କହିବା? ଦେଖନ୍ତୁ, ଗୋଟେ ପିଲାକୁ ଯଦି ଆମେ କୌଣସି ଆଡଭର୍ସ ସିଚୁଏସନ୍ ଛୋଟବେଳୁ ନ ଦେବା। ଏବେ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି? ସବୁ ପ୍ରକାର ସୁବିଧା ପିଲାଙ୍କ ପାଇଁ ଯୋଗାଡ଼ କରିକି ରଖୁଛନ୍ତି। କୌଣସି ପ୍ରକାର ମୋ ଛୁଆ କିଛି କଷ୍ଟ ନ ପାଉ, ପାଦରେ କଣ୍ଟା ନ ଲାଗୁ, ପଡ଼ିଗଲେ କୋଉଠି ଝୁଣ୍ଟି ପଡ଼ିଲେ ସାଙ୍ଗେ ସାଙ୍ଗେ ଯାଇକି ପାଞ୍ଚ ଜଣ ଲୋକ ରେଡ଼ି ହେଇଯାଉଛନ୍ତି। ତ ତା ଦ୍ୱାରା ସେ ଦୁନିଆରେ ଆଡଭର୍ସ ସିଚୁଏସନ୍ କ'ଣ ଜାଣିପାରିଲାନି ଏବଂ ଆଡଭର୍ସ ସିଚୁଏସନ୍ ନ ଜାଣିଲେ, କଷ୍ଟଟା ସିଏ ନ ପାଇଲେ, how he will able to frame the defence?
ଯୋଉଟା ସେ କରିପାରୁନି। ତେଣୁ ଏଇ ଯେତେବେଳେ ଗୋଟେ ଏଇଭଳିଆ କଲେଜରୁ ଘରୁ ବାହାରି ଆସିଲା, କାହାକୁ ଗୋଟେ ଭଲ ପାଇଲା, କ'ଣ କଲା, what ever May ବି, ତ ତାକୁ ଯେତେବେଳେ ସେଠୁ କିଛିଟା ନେଗେଟିଭ ଆସିଗଲା ଗୋଟେ ଛୋଟ ମୋଟ, ସେଇଟା ତ ନ୍ୟାଚୁରାଲ ପ୍ରୋସେସ୍। କଥା କହିଲେ ମୋର ୱେଭ୍ ଲେନ୍ଥ ଅଲଗା, ଆଉ ଜଣଙ୍କର ୱେଭ୍ ଲେନ୍ଥ ଅଲଗା, ଦୁଇ ଜଣଙ୍କ ଭିତରେ there will be some mismatch. ତ ତାକୁ ନେଇକି ସେ ତାକୁ ଟଲରେଟ୍ କରିପାରୁନି because he does not have a capacity or tenacity or resilience of the brain to tolerate these things. ତ ତାକୁ it needs good counseling, but before they are going to the college, so they must, ମୁଁ କହିବି ଯେ ସେମାନେ properly upbringing of the parents is a very important role, particularly spiritualism, respectful to the other members, prayers, meditation, concentration is a very important value to prevent this kind of things. And addition to this, ଆଉ ଜିନିଷ କ'ଣ ହେଉଛି ନା ଡିମାଣ୍ଡ ଭର୍ସେସ୍ ସପ୍ଲାଇର ପ୍ରୋବ୍ଲେମ୍। ଧର ମୋ ପିଲା ଯଦି 350 ମାର୍କ ରଖୁଛି ନିଟ୍ ପରୀକ୍ଷାରେ, how I will expect him to secure 650 marks? How I can give him pressure to 650 marks? ତାହେଲେ ମୋତେ ଦେଖିବାକୁ ପଡ଼ିବ, ଯଦି ମୋ ପିଲାର ରେଞ୍ଜ ଏଇଆ, ତାର ଏତିକି ଲେଭେଲ୍ ଅଛି, ତାହେଲେ ତା ପାଇଁ which is the best thing available in this society? କ'ଣ ଚାକିରି ସେ କରିପାରିବ, କେଉଁ ପ୍ରଫେସନରେ ଯିବ ଯୋଉଟାକି ତା ପାଇଁ ଗୋଟେ ବେଷ୍ଟ ଆଉଟକମ୍ ଦେଇପାରିବ, ତ ଆମେ ସେଇଟାକୁ ଦେଖିବା ଦରକାର। Why I will ask the thing which is not possible by my kids? That create problem. ଆପଣ ଦେଖନ୍ତୁ, କଟା ଫଟାରେ ବହୁତ ସମୟରେ ଏସବୁ ପ୍ରକାରର ପ୍ରୋବ୍ଲେମ ଦେଖାଯାଉଛି। Not only love, but again many a times sometimes the parents are responsible, sometimes the children are also responsible. ତ ୟାର ସମାଧାନ ଅଛି ଯଦି ପ୍ରପର କାଉନସିଲିଂ କରିବା ଏବଂ ତା ପିଲାର କେପାବିଲିଟି ଅନୁସାରେ ପ୍ୟାରେଣ୍ଟସ୍ ମାନଙ୍କର ଏକ୍ସପେକ୍ଟେସନ ଅଧିକା ନ ରହିବ, ତାକୁ ଫ୍ରିଡମ୍ ଛାଡ଼ିବା, ତାହେଲେ this can be sorted out, I think.
ପିଲାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ମେଡ଼ିସିନ ବ୍ୟବହାର, ତାହା କେତେ ଆବଶ୍ୟକ, ତା ଦେହରୁ ଦୂରେଇ ରହିବା ପ୍ୟାରେଣ୍ଟସଙ୍କ ପାଇଁ କେତେ ଜରୁରୀ?
ଦେଖନ୍ତୁ, ଏବେ ଦି ଏଜ୍ ଅଫ୍ ଗୁଗୁଲ୍ସରେ ବହୁତ ଲୋକ କ'ଣ କରୁଛନ୍ତି ନା କୌଣସି ଛୋଟ ମୋଟ ଜ୍ୱର, ଦେହ ଥଣ୍ଡା, କାଶ ହେଲେ ଗୁଗୁଲକୁ ପଚାରୁଛନ୍ତି ବା ପୁରୁଣା ପ୍ରେସକ୍ରିପସନ୍ ଦେଖି ମେଡ଼ିସିନ ନେଉଛନ୍ତି। କିନ୍ତୁ ଆପଣ ନିଜେ ଭାବନ୍ତୁ, is it possible that the Google or previous prescription will suffice the current context? No. କାରଣ ପ୍ରତି ମୁହୂର୍ତ୍ତରେ ଯେତେବେଳେ ମଣିଷ ଡିଜିଜ୍ରେ ପଡ଼ୁଛି, ଅଲଗା ଅଲଗା ପ୍ରକାରର ଜୀବାଣୁ, ଅଲଗା ଅଲଗା ପ୍ରକାରର ସମୟ ଅନୁସାରେ ତାର ଅଲଗା ଅଲଗା ପ୍ରକାର ରୋଗ ହେଉଛି। ଯଦିଓ ସେଟା ଆପଣଙ୍କ ଜ୍ଞାନ ଅନୁସାରେ ସମାନ ଦେଖାଯାଉଛି, ସମାନ ନୁହେଁ। ତେଣୁ ବହୁତ ସମୟରେ ତାର ଆଡଭାର୍ସ ଇଫେକ୍ଟ ଅଛି। କିନ୍ତୁ ୟାର ପ୍ରୋବ୍ଲେମ କ'ଣ? ଲୋକମାନେ ମେଡିସିନ ପାଇ ଓଭର the counter medicine ପାଇଯାଉଛନ୍ତି, ଯୋଉଥିପାଇଁ ଆମର ରେଗୁଲେସନ ନାହିଁ ଇଣ୍ଡିଆ ଭଳିଆ କଣ୍ଟେକ୍ସଟରେ। ତ ବହୁତ ସମୟରେ ଲୋକମାନେ ତାକୁ ନେଉଛନ୍ତି, ଖାଉଛନ୍ତି। ହଁ, ପ୍ରଥମ ଦିନ ଠିକ୍ ଅଛି, ପୁରୁଣା ପ୍ରେସକ୍ରିପସନ କାହାକୁ ଫୋନ୍ କରି ପଚାରି ଦେଉଛନ୍ତି, ଏକ୍ସେପ୍ଟେବଲ। କିନ୍ତୁ 2 ଦିନ, 3 ଦିନ, 4 ଦିନ ଧରି କଣ୍ଟିନ୍ୟୁସଲି ସେ ମେଡିସିନ ଖାଇବା ଏବଂ ସେମ୍ ମେଡିସିନ ରିପିଟେସନ କରିବା, it is a long term impact. ବହୁତ ସମୟରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବଢ଼ିଯାଉଛି, ଆଡଭର୍ସ ଡ୍ରଗ୍ ରିଆକ୍ସନ ବଢ଼ୁଛି। ବହୁତ ସମୟରେ ଜ୍ୱର ଆସିଛି, ପିଲାକୁ ଔଷଧ ଦିଆହେଇଛି, ଯଦି ସେ ନ କମୁଛି, ସେମାନେ 5 ml ଜାଗାରେ 7.5 ml ଦେଇ ଦେଉଛନ୍ତି। ଭାବୁଛନ୍ତି ଯେ ବେଶୀ ଟିକେ ଦେଲେ ବୋଧେ ଶୀଘ୍ର କମିଯିବ। ଆରେ, କେଜି ବଡି ୱେଟ୍ ଅନୁସାରେ ତାର କେତେ ଔଷଧ ଦିଆଯିବ ତାକୁ ଫିକ୍ସ କରାହେଇଛି। ଆପଣ ଜ୍ୱର କମି ବୋଲି ନିଜେ ଆଇଡ଼ିଆ ପକାଉଛନ୍ତି ବା ଯଦି ଟିକେ କମିଗଲା, ଟିକେ ଅଳ୍ପ ଟିକେ ଔଷଧ ଦେଇ ଦେଉଛନ୍ତି। ତ ଏମିତି କଲେ ତ ହବନି ନା। ତାର ସାଇନ୍ସ ଯେ ଫିକ୍ସ ଫାର୍ମାକୋକାଇନେଟିକ୍ସ ଆଣ୍ଡ ଫାର୍ମାକୋଡାଇନାମିକ୍ସ, ତାକୁ ନେଇକି ଆମକୁ ଚଳିବାକୁ ପଡ଼ିବ। ତ ଏଇ କେସ୍ରେ ଯେଉଁ ପ୍ରଶ୍ନ ପଚାରିଲେ, ନିଜେ ମେଡିସିନ ଖାଇବା, ଓଭର ଦି କାଉଣ୍ଟରରୁ ନେବା ସଦାବେଳେ ଡେଞ୍ଜରସ୍, ଅସୁବିଧା କ୍ରିଏଟ୍ କରିପାରେ। ଜୀବନରେ ଥରେ ମଧ୍ୟ ଅସୁବିଧାରେ ପଡ଼ିଲେ ଆପଣ ବହୁତ ପ୍ରକାର କ୍ଷତିର ସମ୍ମୁଖୀନ ହେବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଯଦି କିଛି ରୋଗରେ ପଡ଼ୁଛନ୍ତି, ଆପଣ ୱେଟ୍ କରନ୍ତୁ କିମ୍ବା ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ଉପଯୁକ୍ତ ମେଡିସିନ ଉପଯୁକ୍ତ ଟାଇମ୍, ଉପଯୁକ୍ତ ଡ୍ୟୁରେସନ୍ ପାଇଁ ଖାଆନ୍ତୁ। Side effect will be less.
ଆଜିକାଲି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ଏଜୁକେସନକୁ ଅଧିକ ଧ୍ୟାନ ଦେଉଛନ୍ତି। ଧ୍ୟାନ ଦେବା ଭଲ, କିନ୍ତୁ ଅତି କମ୍ ଏଜ୍ରୁ ପିଲାମାନଙ୍କୁ ପ୍ରେସରାଇଜ କରୁଛନ୍ତି ଯେ ଏଇଟା କାହିଁକି ହେଲାନି। ଗୋଟେ ପ୍ୟାରେଣ୍ଟସ୍ଙ୍କର ଗୋଟେ ସେମାନେ ଇଗୋ ସାଟିସ୍ଫାଏ କରିବା ପାଇଁ ଚାହୁଁଛନ୍ତି ଯେ ମୋ ପିଲାଟା ଏତିକି ପଢ଼ିବା ଦରକାର, ଯାହା ବି ହେଇଯାଉ, ମୋତେ ଦରକାର ଅଛି ମୋ ପିଲାଟା ଏତିକି ଏଜୁକେସନ୍ ପାଉ। ସେ ନେଇ ଆପଣ କ'ଣ କହିବେ?
ପୁରା ଭୁଲ କଥା। ଏପରି କରାଯିବା ଆଦୌ ଉଚିତ ନୁହେଁ। କାରଣ ପିଲାର ବୟସ ଅନୁସାରେ ଦେଖନ୍ତୁ, 6 ଇୟର୍ସ ରଖାହେଇଛି ଯେ ଷ୍ଟାର୍ଟିଂ ପିରିୟଡ଼ ଫର୍ ରିଡ଼ିଂ। ଇଣ୍ଡିଆରେ ଏବେ 2.5 ବର୍ଷରୁ ପିଲାମାନେ ଛାଡ଼ି ଦେଉଛନ୍ତି। ତା ପୂର୍ବରୁ କ୍ରେଚ୍ରେ 1.5 ବର୍ଷରୁ ଛାଡ଼ିଛନ୍ତି। ଗୋଟେ ପିଲାର ଇମୋସନାଲ ଷ୍ଟାଟସ୍ ଦେଖନ୍ତୁ, ଯଦି 1.5 ବର୍ଷରେ ସେ ମା ବାପାଙ୍କୁ ଦୂରରେ ରହିବ, ତାର ଇମୋସନାଲ ଲାଏବିଲିଟିଟା କେତେ ବେଶୀ ରହିବ, କେତେ ସେ ଭଲ ନର୍ଚର ହେବ, ଜଷ୍ଟ ଇମାଜିନ୍ କରନ୍ତୁ। ତା ବ୍ରେନ୍ଟା ଏତେ ଡେଭଲପିଂ ଷ୍ଟେଜରେ ଅଛି। ଆମେ କିଛି ସମୟ ଆଗରୁ କଥା ହେଉଥିଲେ ଯେ ଆମକୁ 60% of the brain will be develop by 2 years of the age. ତ ସେଇ କଣ୍ଟେକ୍ସଟରେ ଯଦି ଆମେ ପିଲାକୁ ଛାଡ଼ିଦେବା ସେଇ ସମୟରେ ଅନ୍ୟର ହାତରେ, ତାହେଲେ ପିଲାର ଡେଭଲପମେଣ୍ଟ ବା ଆଉଟକମ୍ କେତେ ଭଲ ରହିବ? ତେଣୁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ଏଇ କେସ୍ରେ ଆପଣମାନେ ସେମିତି କରନ୍ତୁନି। ବହୁତ ଏକ୍ସପେକ୍ଟେସନ୍, 3 ବର୍ଷର ପିଲାଠୁ ଆମେ କ'ଣ ଏକ୍ସପେକ୍ଟେସନ୍ କରିବା? It is not a realistic one.
ତେଣୁ ଯେଉଁମାନେ ପ୍ୟାରେଣ୍ଟସ୍ ସେମିତି କରୁଛନ୍ତି, ସେମାନେ ନିଶ୍ଚୟ ବି କେୟାରଫୁଲ୍, କାରଣ ୟାର କନସିକ୍ୱେନ୍ସ ଭଲ ନାହିଁ। କାରଣ ସାଇନ୍ସ is ପ୍ରୁଭେନ୍ ଯେ ଯେଉଁ ପିଲାକୁ ଯେତେ ପ୍ରେସର ଆମେ ଅଧିକା ଦେବା, this is a counter productive effect. ସବୁର ଗୋଟେ ସମୟ ଅଛି, ସବୁର ଗୋଟେ ଟାଇମ୍ ଅଛି, everything as per the science. ଜଣେ ଗୋଟେ ଧରନ୍ତୁ ଆମେ ଗୋଟେ ମ୍ୟାରେଜ୍ ଯେଉଁଟା ଲୋକ ସମସ୍ତେ ବୁଝିପାରିବେ, କାହିଁକି ତାକୁ 18 ଇୟର୍ସକୁ ଫିକ୍ସ କରାହେଇଛି କି 21 ଇୟର୍ସକୁ କାହିଁକି ଫିକ୍ସ କରାହେଇଛି? କାରଣ that is a science, biological body. ସେମିତି ଆମର ବ୍ରେନ୍ର କାପାସିଟି ଅନୁସାରେ ଯଦି 6 ବର୍ଷ ପୂର୍ବରୁ ଆମ ପିଲାଙ୍କୁ ପଢ଼େଇବା ଆରମ୍ଭ କରୁଛେ LKG ୟୁକେଜିରେ, ତାର ପ୍ରଡକ୍ସନ୍ ମାନେ ପ୍ରୋବ୍ଲେମେଟିକ୍ ଅଛି। କିନ୍ତୁ ଆହୁରି ତଳକୁ ଲୋକମାନେ ଖସି ଯାଉଛନ୍ତି, ଯୋଉଟାକି ମୁଁ ତା ପାଇଁ ଏଗ୍ରି ନୁହେଁ କି 2 ବର୍ଷ ତ 3 ବର୍ଷ 4 ବର୍ଷ ତଳରୁ ପିଲାମାନଙ୍କୁ ପଢ଼େଇବା ଆରମ୍ଭ କରିକି ତା ଉପରେ କହୁଛନ୍ତି ସିଏ ମୋର ସବୁ ଶିଖିଯିବ, ABCD ଶିଖିଯିବ, ସବୁ ପାଠ ଶିଖିଯିବ, ରାଇମ୍ସ ଗାଇବ। ତାର ରେଜଲ୍ଟ କ'ଣ? ରେଜଲ୍ଟ କ'ଣ ଆପଣମାନେ କହୁନାହାନ୍ତି? ବେଶୀ କିଛି ଲାଭ ନାହିଁ। ଆପଣ ଜାଣିନାହାନ୍ତି, ନରୱେ ବୋଲି ଗୋଟେ କଣ୍ଟ୍ରି ଅଛି, which is very developed country. There is a punishment if somebody is reading below 7 years. They are only allowed to read only after 7 years. Norm ଅଛି। ସେମାନେ କ'ଣ ବୋକା? ତାଙ୍କ ପିଲାମାନେ କ'ଣ ଆମଠୁ କିଛି ବହୁତ ପଛରେ ପଡ଼ିଛନ୍ତି? ନା, ଆଗରେ ଅଛନ୍ତି। So we must not be very over enthusiastic ଯେ ମୋ ପିଲା ସାଙ୍ଗେ ସାଙ୍ଗେ ପଢ଼େଇକି ତାକୁ ମଣିଷ କରିବି। ସବୁ ତ ଷ୍ଟେଜ୍ ଅନୁସାରେ ହବ ନା। ତେଣୁ ଆମେ ଧୈର୍ଯ୍ୟ ଧରିବା, ପିଲା ଉପରେ ଅଯଥାରେ ପ୍ରେସର ଦେବାନି। ତା ପାଖରେ ସମୟ ନାହିଁ, ସ୍କୁଲରେ ଛାଡ଼ୁଛନ୍ତି ଘଣ୍ଟେ 2 ଘଣ୍ଟା ପାଇଁ, ଠିକ୍ ଅଛି, but you should not expect it. Just like a say processing of the child, not to expect in terms of say output in numbers.
ତେବେ ଆମେ ତ ଅନେକ ବିଷୟରେ ଆଲୋଚନା କଲେ। ତେବେ ଗୋଟେ ଶିଶୁର ପ୍ରପର ଲାଳନ ପାଳନ କରିବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣଙ୍କର କ'ଣ ଟିପ୍ସ ରହିବ?
ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଆ କହିବି ଯେ before being a parents, how to parenting a child, ଆପଣ ବହି ପଢ଼ନ୍ତୁ। ସବୁ ଜିନିଷ ଆଭେଲେବୁଲ୍ ଅଛି। ଗୁରୁଜନମାନଙ୍କଠୁ ବି ଗ୍ରହଣ କରନ୍ତୁ। ଡେଲିଭରି ପ୍ରୋସେସକୁ ପ୍ରପର୍ ୱେରେ ସାଇଣ୍ଟିଫିକାଲି ଯାଆନ୍ତୁ। ଯେଉଁ ସମୟରେ ଯାହା ସ୍କାନ୍ କରିବାର ଅଛି ଦେଖନ୍ତୁ, କାରଣ ବହୁତ ରୋଗ ଠିକ୍ ଟାଇମ୍ରେ ଡିଟେକ୍ସନ୍ ହେଲେ ତାକୁ ଆମେ ବ୍ୟବସ୍ଥା କରିପାରିବା। ଜନ୍ମ ପରେ ମଧ୍ୟ ଆପଣ ପ୍ରପର୍ ପ୍ରୋସେସ୍ ସାଇନ୍ସ ଅନୁସାରେ ଯାଆନ୍ତୁ, ପିଲାର ରୋଗରୁ ରକ୍ଷା ପାଇବେ। ଏବଂ ତାକୁ ବଢ଼େଇବାର ଯେଉଁ ପ୍ରୋସେସ୍, ଆପଣ ତିନିଟା ଷ୍ଟେଜ୍କୁ ଦେବେ: ବୌଦ୍ଧିକ ବିକାଶ, ମାନସିକ ବିକାଶ ଏବଂ ଶାରୀରିକ ବିକାଶ। ଏ ତିନିଟା ଷ୍ଟେଜ୍କୁ ଧ୍ୟାନ ଦେବେ। ଆପଣ ଖାଲି ଶାରୀରିକ ବିକାଶଟାକୁ ଦେଉଛନ୍ତି, ବୌଦ୍ଧିକ ଏବଂ ମାନସିକ ବିକାଶଟାକୁ ବହୁତ ସମୟରେ ଠିକ୍ ଭାବରେ ବହୁତ ପ୍ୟାରେଣ୍ଟସ୍ ଜାଣିପାରୁନାହାନ୍ତି, ଯାହାଫଳରେ ପିଲାଟି ଯେଉଁ ହାଇଟ୍କୁ ପହଞ୍ଚିବା କଥା ଗ୍ରୋଥ୍ କରି ଅପ୍ଟିମାଲ ପଟେନ୍ସିଆଲ, ସେ ପର୍ଯ୍ୟନ୍ତ ଯାଇପାରୁନି। ତେଣୁ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ପ୍ୟାରେଣ୍ଟିଂ ଟିପ୍ସ ବହି ସବୁ ପ୍ରକାର ଆଭେଲେବୁଲ୍ ଅଛି ଗୁଗଲରେ, ପଢ଼ନ୍ତୁ, ସମୟ ଟିକେ ଦିଅନ୍ତୁ, ମେଡ଼ିଟେସନ୍ କରନ୍ତୁ, କନସେନ୍ଟ୍ରେସନ୍ କରନ୍ତୁ, ସ୍ପିରିଚୁଆଲି ଭଗବାନଙ୍କ ସହିତ ଆଟାଚ୍ ରୁହନ୍ତୁ, ପ୍ରେୟାର କରନ୍ତୁ, ବ୍ଲେସିଂ ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଭଲ କରିବ ଏବଂ ନିଶ୍ଚିତ ଭଲ ମଣିଷ ହେବ। ଧନ୍ୟବାଦ।
ତେବେ ଆଜି ଆମ କାର୍ଯ୍ୟକ୍ରମରେ ଆମ ସହ ଥିଲେ ପେଡ଼ିଆଟ୍ରିକ୍ ଡକ୍ଟର ନିର୍ମଳ ମହାକୁଟ। ସେ ଅନେକ ଜାଣିବା ତଥ୍ୟ ଆପଣଙ୍କୁ ଜଣାଇଛନ୍ତି। ସାର୍, ଆପଣଙ୍କ ମୂଲ୍ୟବାନ ସମୟରୁ ଆମକୁ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।